ମହିଳାଙ୍କୁ କାଳ ମଧୁମେହ, ବିଗାଡୁଛି ପ୍ରଜନନ କ୍ଷମତା, ବଢୁଛି ବନ୍ଧ୍ୟାଦୋଷ, ପିଲା ଜନ୍ମ କରିବାର କ୍ଷମତା ହରାଉଛନ୍ତି ମହିଳା। ଏଭଳି ଏକ ସମସ୍ୟାର ପ୍ରମୁଖ କାରଣ ସାଜିଛି ମଧୁମେହ। ଉଭୟ ଟାଇପ୍ 1, ଟାଇପ୍ 2 ମଧୁମେହ ଯୋଗୁଁ ଗର୍ଭଧାରଣ କ୍ଷମତା ପ୍ରଭାବିତ ହେଉଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମଧୁମେହ କାରଣରୁ ମହିଳାଙ୍କ ଶରୀରରେ ହରମୋନ ଅସନ୍ତୁଳନ ଦେଖାଯାଉଛି, ଯାହା ଗର୍ଭଧାରଣ କ୍ଷମତାକୁ ପ୍ରଭାବିତ କରୁଛି। ମଧୁମେହ ରକ୍ତରେ ଶର୍କରା ସ୍ତରକୁ ଅସନ୍ତୁଳିତ କରେ, ମହିଳାଙ୍କ ହରମୋନ ଉପରେ ପ୍ରଭାବ ପକାଇଥାଏ। ଡିମ୍ବାଣୁ ଉତ୍ପାଦନ ଓ ଋତୁସ୍ରାବ ଚକ୍ର ବ୍ୟାହତ ହୁଏ। ଟାଇପ୍ 2 ମଧୁମେହ ମହିଳାଙ୍କୁ ପିସିଓଏସ୍ ଆଶଙ୍କା ଅଧିକ। ପିସିଓଏସ୍ ଥିବା ମହିଳାଙ୍କ କ୍ଷେତ୍ରରେ ସମସ୍ୟାର ହାର 60ରୁ 70%। ଗର୍ଭାବସ୍ଥାରେ ମଧୁମେହ ମହିଳାଙ୍କ ପ୍ରଜନନ ସାମର୍ଥ୍ୟ ପ୍ରତି ବିପଦ ବଢ଼ାଏ। ଏହା ଗର୍ଭପାତ, ଅକାଳ ଜନ୍ମ ଓ ଜନ୍ମଗତ ତ୍ରୁଟିର ଆଶଙ୍କାକୁ ଦୁଇଗୁଣ କରିଥାଏ।
ଆଜିକାଲି ଦେଖାଯାଉଛି ଯେ ଇନଫର୍ଟିଲିଟି ବା ବନ୍ଧ୍ୟାଦୋଷ ଫିମେଲମାନଙ୍କର ବଢ଼ି ବଢ଼ି ଚାଲିଛି ଆଉ ଏଇଟା ଡାଇବେଟିସ୍ରେ ଦେଖାଯାଉଛି। ବୋଥ୍ ଟାଇପ୍ 1 ଡାଇବେଟିସ୍ ଆଉ ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ରେ ବନ୍ଧ୍ୟାଦୋଷ ଦେଖାଯାଉଛି ବା ଇନଫର୍ଟିଲିଟି ଦେଖାଯାଉଛି। ତାର କାରଣ କ'ଣ ହେଉଛି? ଟାଇପ୍ 1 ଡାଇବେଟିସ୍ରେ ଆପଣ ଜାଣିଛନ୍ତି କି ଯେଉଁ ସମୟରେ ପ୍ୟୁବର୍ଟି ଆସେ, ଆମର ଜଣେ ଗୋଟେ ଶିଶୁ ମ୍ୟାଚୁରିଟି ଆଟେଣ୍ଡ କରେ, ତ ସେଥିରେ ସୁଗାର କଣ୍ଟ୍ରୋଲ କରିବା ବହୁତ କଷ୍ଟ ହୋଇପଡ଼େ ପ୍ୟୁବର୍ଟିରେ। ତ ସେହି ସମୟରେ ଯଦି ସୁଗାର କଣ୍ଟ୍ରୋଲ ନ ହୁଏ, ତାଙ୍କର ୱେଟ୍ ଗେନ୍ ଠିକ୍ସେ ନ ହୁଏ ଆଉ ତେଣୁ ସେମାନେ ତାଙ୍କର ମ୍ୟାଚୁରିଟି ଠିକ୍ସେ ହେଇପାରେନି ଆଉ ଓଭାରିଆନ୍ ଡିସଫଙ୍କସନ୍ ହୁଏ। ତେଣୁ ସେମାନେ ଇନଫର୍ଟିଲିଟିର ଶିକାର ହୁଅନ୍ତି further. But once type 2 diabetes ମେଲାଇଟସ୍ରେ ଆପଣ ଡାଇଗ୍ନୋସିସ୍ ହେଲେ, ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍, ଯେଉଁଥିରେ ଆପଣ ମେଟାବଲିକ୍ ସିଣ୍ଡ୍ରୋମ୍ରେ ସଫରିତ ହୁଅନ୍ତି, ଯେଉଁଥିରେ କି ଆପଣ ଓଜନ ଗେନ୍ କରିବା, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେବା ଆଉ ମେଦବହୁଳତା ହେବା, ଏସବୁ କାରଣ ଯୋଗୁଁ ଆପଣଙ୍କର ଗ୍ଲାଇସେମିକ୍ ପାରାମିଟର ବି ଖରାପ ରୁହେ। ଆଉ ୱାନ୍ସ ଆପଣ ଯଦି ସୁଗାର କଣ୍ଟ୍ରୋଲ ନ ରହିଲା, ତାହେଲେ ଇନଫର୍ଟିଲିଟି ଇସ୍ୟୁ ଦେଖାଯିବାଟା ଏଇଟା ବହୁତ କମନ୍। ତେଣୁ ବୋଥ୍ ଟାଇପ୍ 1 ଡାଇବେଟିସ୍ ଆଉ ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ରେ ମେନ୍ କଥା ହେଉଛି, ଯଦି ଆପଣଙ୍କ ସୁଗାର ପାରାମିଟର୍ସ କଣ୍ଟ୍ରୋଲ ନ ରଖିଲେ ତାହେଲେ ଇନଫର୍ଟିଲିଟି ଦେଖାଯିବ।
ଦିନକୁ ଦିନ ବଢ଼ିବାରେ ଲାଗିଛି ମଧୁମେହ। ବିଶ୍ୱରେ ଏହା ମହାମାରୀ ଭାବେ ଉଭା ହେଉଥିବା ବେଳେ ଭାରତ କିଛି ଦିନରେ ଏହି ରୋଗର ରାଜଧାନୀ ହେବ ବୋଲି ଆଶଙ୍କା କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବର୍ତ୍ତମାନ ସମୟରେ ଦେଶରେ ପ୍ରାୟ 10 କୋଟି ମଧୁମେହ ରୋଗୀ ବସବାସ କରୁଥିବା ବେଳେ ଆଗକୁ ଏହି ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।
ଇନଫର୍ଟିଲିଟି ଆମେ କେମିତି ଏଭଏଡ଼ କରିପାରିବା? ଡାଇବେଟିସ୍ ହେଲେ ଆମେ ଆମର ସୁଗାର ପାରାମିଟରକୁ କଣ୍ଟ୍ରୋଲରେ ରଖିବା ଦରକାର। ଯେଉଁ ADA guidelines ଆମକୁ ଦେଉଛି, ଯେଉଁ ପାରାମିଟର ଭିତରେ ଆମର ସୁଗାର ରଖିବା କଥା, ଆମେ ତାକୁ କଣ୍ଟ୍ରୋଲରେ ରଖିବା ଦରକାର। ଆମର ହାଇପର ଟେନସନ୍ ବା ବ୍ଲଡ଼ ପ୍ରେସରକୁ ଆମେ କଣ୍ଟ୍ରୋଲରେ ରଖିବା ଦରକାର। ଆମର ଲିପିଡ଼ ପ୍ରୋଫାଇଲ୍, ଯେଉଁଟାକି LDLକୁ କଣ୍ଟ୍ରୋଲରେ, HDLକୁ 50 ଉପରେ, LDLକୁ 100 ତଳେ, ଯେଉଁ ପାରାମିଟର ଆମେ ରଖିବା କଥା ରଖିବା ଦରକାର। ଆଉ ଏକ୍ସରସାଇଜ୍ ଆଉ ଡାଏଟ୍, ଏଇଟା ସବୁ କମ୍ପ୍ଲିମେଣ୍ଟାରୀ। ଆମର ଡାଏଟ୍, ଏକ୍ସରସାଇଜ୍ ଆଉ ଡ୍ରଗ୍ସ ଦ୍ୱାରା ଆମେ ଆମର ବନ୍ଧ୍ୟା ଦୋଷ ବା ଇନଫର୍ଟିଲିଟିକୁ ଆଭଏଡ଼ କରିପାରିବା।
ମଧୁମେହ ଏବଂ ବନ୍ଧ୍ୟା ଦୋଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ୍ୟ। ଏହି ରୋଗରେ ଆକ୍ରାନ୍ତ ମହିଳା ଖାଦ୍ୟପେୟର ଯତ୍ନ ନେବା ସହିତ ନିୟମିତ ବ୍ୟବଧାନରେ ବ୍ଲଡ ସୁଗାର ପରୀକ୍ଷା କରାଇବା ଉଚିତ। ନଚେତ୍ ଭବିଷ୍ୟତରେ ମଧୁମେହ ଜନିତ ବନ୍ଧ୍ୟାଦୋଷ ଏକ ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟା ଭାବରେ ମୁଣ୍ଡ ଟେକିଥାଏ, ଯାହାର ଚିକିତ୍ସା ବେଶ୍ କଷ୍ଟସାଧ୍ୟ। Bureau report, Kanak news.